ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆସିକି ସନ୍ଧ୍ୟା 7ଟା ହେଇଗଲାଣି। ତ ଆମେ ମା ଝିଅ ବାହାରିଲୁ ମାର୍କେଟ, କାରଣ କିଛି କିଣାକିଣି ଥିଲା ଆଉ ଆଈ ଶାଶୁ ଆସିଥିଲା, ତାଙ୍କ ପାଇଁ ଶାଢ଼ୀ କିଣିବାର ଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ ଯିବା ବଜାର।
ଆମେ ବାହାରିଲୁ ମାର୍କେଟ, କ'ଣ ଆଣିବା କ'ଣ ନାହିଁ। କାଳିଆ ଦେଖାଉଛି ଗୋରି।
ଏଠିକି ଆସିଲେ ଗୋଟେ ଦେଖାଯାଉଛି।
ଦୂରକୁ ଗଲାକୁ କାଳିଆ।
ତମକୁ କେତେ ଗ୍ଲେଜ୍।
ଆଉ ମୁଁ ଏ କ୍ରିମ୍ ଲଗେଇ ପକେଇଛି। ତ ଆମେ ବାହାରିଲୁ ମାର୍କେଟ, ଚାଲନ୍ତୁ ଯିବା, କ'ଣ କ'ଣ ଆଣିବା ଆପଣମାନଙ୍କୁ ଦେଖେଇବି। ତ ଟାଇମ୍ 7ଟା, ଆମେ ଏବେ ଭିଡ଼ିଓ ଆରମ୍ଭ କରୁଛୁ। ଅଟା ଫଟା ଦଳି ଦେଇକି ଯାଉଛି, ଆସିଲା ପରେ ଦେଖିବା। ଆଉ ମା ଝିଅ ଆମେ ଯିବା ଆଜି ମାର୍କେଟ। ମାର୍କେଟ, ମାର୍କେଟ। ଚାଲ ଚାଲ, ଆ ଆ ଜଲ୍ଦି, ଆମ ଜୋତାଟା ଆଣେ।
କହିବେ ତ ଯାଉଛି ମୋ ଆଈଙ୍କ ପାଇଁ ଜାମୁନ ଆଣିବାକୁ। ଦେଖିଲା ଟିକି ଟିକି ତରବୁଜ। ସେଇଟା ଯଦି ପକେଇଦବ, ଆମେ ନେଲା ବେଳକୁ ଯଦି ସେଇଟା ପକେଇଦବା, ହିସାବ କରିଦବା।
ଆମେ ଏଇଟା ନେଇଯାଇ 2 ଟଙ୍କା 10 ଟଙ୍କା ଦେଇଦେବା, କ'ଣ ହେଲା? ତାଙ୍କର କାହିଁ ଲସ୍ କରିବେ, ସେ ବି କିଣିକି ଆଣିଥିବେ ନା।
ଗାଡ଼ିଟା କିଣିଥିଲି, ଆଣି ଛକ ଠିଆ କରି ରଖିବ, ଆମେ ଦେଖିବ ମୁଁ ଗାଡ଼ି କିଣିଛି।
ଏ ଝିଅଟି କିଏ ଚିହ୍ନିଲା ଚିହ୍ନିଲା ଭଳିଆ ହଉଛି। ତମକୁ କୋଉଠି ଦେଖିଛି ମୁଁ।
ଖାଇତେ ଦିଅ।
ତମେ ଖାଇତେ ଦେବା କଥା।
ଧରିକି ରେଡି।
ଫୁଚକା ପଡ଼ିନି।
ମୁଁ ଆଜି ପଇସା ଦେବିନି, ସେ ଦେବେ। ଭାରି ଇଏ ଆଉ ମୁଁ ଦେଲି ବୋଲି ସାଙ୍ଗେ ସାଙ୍ଗେ କହିଲେ ହଁ ମୁଁ ଖାଇବି, ନହେଲେ ଦେବେନି। ତାର ଯିଏ ଖାଇବ ଆଙ୍କ ପାଖରୁ ପୁଚକା ଖାଇବ, ବହୁତ ବଢ଼ିଆ ବନାନ୍ତି। ମୋ ଛୁଆ ବେଳର ପୁଚକା ଦୋକାନ। ମୁଁ ତ ଟିକିଲିଟା ହେଇଥିଲି ଆଙ୍କ ପାଖରୁ ଖାଉଥିଲି ହେଲା। ମୁଁ ତ ଟିକିଲିଟା ହେଇଥିଲି ଆଙ୍କ ପାଖରୁ ଖାଉଥିଲି ପୁଚକା। ତ ବହୁତ ମାନେ ଭଲ ପୁଚକା। ଏଇଟା ଆମର ଫିଲ୍ମ ହଲ୍ ଥିଲା, କିନ୍ତୁ ଏବେ ଆଉ ନାହିଁ, ସପିଂ ମଲ୍ ହେଇଯାଇଛି। ଆମେ ଫିଲ୍ମ ଦେଖିବା ପାଇଁ ଏଇଠି ଆସୁଥିଲେ। ହଁ, ଏଇଟା ଫିଲ୍ମ ହଲ୍ ଥିଲା।
ପାପୁଡ଼ି ଖାଯା।
ହୁଁ, ଦିଅ। ତମେ ପଇସା ଦବ, ତମେ ପଇସା ଦବ। ଖାଇଦେଲ ଜଣ ପଇସା ଦବ, ମୁଁ ଦେବିନି। ମୋର ପାମ୍ପୁଡ଼ି ଆସିଗଲା। ତମେ ପଇସା ଦବ, ଦେଇକି ଯାଅ, ପଇସା ଦେଇକି ଯାଅ। 30 ଟଙ୍କା ଦିଅ ଛୁଆଙ୍କ ପାଇଁ।
ତ ସବୁ କିଣାକିଣି ସରିଲା ପରେ ଆମେ ଆସିଲୁ ତରଭୁଜ ନେବା ପାଇଁ। ଆଉ ଦୁଇ ତିନିଟା ଦୋକାନ ବୁଲିଲା ପରେ ଆମେ ଏଇ ଦୋକାନକୁ ଆସିଲେ, କାରଣ ଦୁଇ ତିନିଟା ଦୋକାନରେ ପୁରା ଛୋଟ ଛୋଟ ଥିଲା, ତ ପସନ୍ଦ ହେଲାନି। ତ ଆସିକି ପହଞ୍ଚିଲୁ ଆମେ ଏଠି ତରଭୁଜ ନେବା ପାଇଁ। ତ ଏଇ ମଉସାଙ୍କ ପାଖରୁ ଆମେ ତରଭୁଜ ନେଲୁ। ତ ଦେଖିପାରୁଥିବେ କେତେ ସାରା ତରଭୁଜ। ଆଉ ଖରାରେ ତରଭୁଜ ଖାଇବା ପାଇଁ ବହୁତ ଭଲ ଲାଗେ।
ବାହାର କରିନି, ମୁଁ ତୋର କାଟିବି ନା, ମୁଁ କାଟିବି।
କାଟ କାଟ ଆଉ।
ମୁଁ କାଟିବି, ତମେ ଖାଅ।
ତାର ଅଛି ନା। ହୁଁ, ମିଠା ଲାଗୁଛି।
ଗରମ ଗରମ ଲାଗୁଛି।
ହୁଁ।
ମୁଁ ଖାଇସାରେ ମୁଁ।
ସେଟା ଯୋଉ ଖରାରେ ଥୁଆ ହେଇଛି ବାହାରେ।
ଖାଉ।
ଓମ୍ ପାଇଁ ଆସିଛି ଗୁପଚୁପ।
ଦିଅ, ମୁଁ କାଟି।
କାଢି ପକେଇଦେଲା।
ବାହାରି ପଡୁଛି।
ହୁଁ।
ପଡ଼ିଲେ ମୋ ଫୋନ ସବୁ ଦିଅ।
ସେ କାଟି ପାରିବୁନି ସେଟା। ହଁ, ବାପା କାଟେ।
ବିରକ୍ତ କରିଦବ, ଦିଅ।
ହୁଁ, ବାପା କାଟେ।
ବାୟା କରିଦବ।
ଲୋକ ଉଠେଇ ନେଇ ରଖିଦା।
ରଖିଦେ ଫ୍ରିଜ। ହୁଁ, ତୁ ତ ପାହାଡ଼ ଟେକୁଛୁ।
ହାତ ଧୋଇନି କରୁଛି ହେଲା।
ମୁଁ ହାତ ଧୋଇ।
ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ କର, ବାପାଙ୍କର, ମାର, ଆଈଙ୍କର ସେପଟେ।
ଏତେ ବଡ଼ ବଡ଼ ପିସ୍।
ତୋର ଗୁପଚୁପ ଥଣ୍ଡା ହେଇଯିବ, ଏ ଇଏ ହେଇଯିବ, ନରମିଯିବ। କି ତାକୁ କହୁଛୁ କାହିଁ? ତୁ ଯାଉନୁ, ନେଇଦେଲା।
ଓହୋ, କାହାକୁ ଦେମିନି।
କି କାହାକୁ ଦେବୁନି ମାନେ କ'ଣ? ସମସ୍ତେ ଖାଇବେ। ଛିଡ଼େଇ ଦବ।
ସେ ଧାଉଯିବନି, ବସ୍ତି ଅଧିକା ହେଇଯିବ।
ଅଧିକା ହେଇଯିବ, ଖଟା ପାଣିଟା ଗଲେ ଅଧିକା ହେଇଯିବ। ତୁ ଆଉ ଗୋଟେ ବଡ଼ ତାଟିଆଟା ଆଣିଲୁନି। କେତେ ପିସ୍ କଲ?
ସେତିକି କାଟ।
ଗଣି ଗଣି କର ସମସ୍ତଙ୍କର।
ଖାଇବ ଯଦି ଖାଅ, ନ ଖାଇବ ଯଦି ମୁଁ ଖାଇଦେଉଛି।
ଆଇ।
ତ ତାପରେ ଅଟା ଦଳିକି ଯାଇଥିଲେ। ତାପରେ ଆସିକି ମୋ ଝିଅଟି ପୁରୀ ତାକୁ ବେଲିଦେଲା ଆଉ ମୁଁ ସେପଟେ ରୋଷେଇ ଘରେ ତରକାରୀ ବୁଟ ଡାଲମା କରିଦେଲି। ଆଉ ଟାଇମ୍ ଆସିକି ହେଇଗଲାଣି 9:30 ପାଖାପାଖି। ତ ଦୁଇ ଜଣ ମିଶିକି ସବୁ କାମ କରିଦେଲେ। ଆଉ ସେ ତାର ଏଠି ପୁରୀ ବେଲିଦେଲା, ମୁଁ ଏପଟେ ତରକାରୀ ଆଉ କ୍ଷୀର ଗରମ କରିଦେଲି। ତ ଆକ୍ଚୁଆଲି ମା ଯାଇଥିଲେ ମାର୍କେଟ। ଆମ ଯେଉଁ ଆଈ ଶାଶୁ ନା, ସେ ଆସିକି ରହିଲେଣି 15 ଦିନ ହେଲା। ତ ତାଙ୍କ ପାଇଁ ଆମେ ଯାଇଥିଲେ ସୂତା ଲୁଗା ସେ ପିନ୍ଧନ୍ତି ନା, ଡେଲି ୟୁଜ୍ କରନ୍ତି। ତ ତାଙ୍କ ପାଇଁ ଗୋଟେ ଶାଢ଼ୀ କିଣିବାକୁ ଯାଇଥିଲେ ମାର୍କେଟ। ତ ଦେଖିପାରୁଥିବେ, ତାଙ୍କ ପାଇଁ ଶାଢ଼ୀ ନେଇ ଆସିଛନ୍ତି। ଆଉ ମୁଁ ଏଠି ପଚାରୁଛି ଆଈଙ୍କୁ ପସନ୍ଦ ହେଇଛି କି ନାହିଁ। ଆଈ କହୁଛନ୍ତି ମୋର ପସନ୍ଦ କ'ଣ, ମୁଁ ତ ଡେଲି ମୁଁ ଯାହା ଚାଲିଲେ ମୁଁ ପିନ୍ଧି ପକାଇବି। ତ ତାଙ୍କର ପସନ୍ଦ ହେଇଛି ଶାଢ଼ୀଟା। ତ ଚାଲନ୍ତୁ, ଭିଡ଼ିଓଟି ରଖୁଛି ଏଇଠି। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ଟା ନିହାତି କରିଦେବେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।